ନମସ୍କାର ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନିବେଶ କରି ଅର୍ଥ ଉପାର୍ଜନ କରିବା ଏକ ମାଧ୍ୟମ, ହେଲେ ପାରମ୍ପରିକ ରୋଜଗାର ମାଧ୍ୟମ ହେଉଛି ଶିଳ୍ପାୟନ। ଯେଉଁ ଦେଶ କିମ୍ବା ରାଜ୍ୟରେ କଳକାରଖାନାର ସଂଖ୍ୟା ଯେତେ ଅଧିକ, ତା ସେତେ ବିକଶିତ। ଏଥିପାଇଁ ଆଞ୍ଚଳିକ ଆଉ ଜାତୀୟ ସ୍ତରରେ ଉଦ୍ୟମ ଜାରି ରହିବା ଆବଶ୍ୟକ, ଯାହାକୁ ନେଇ ଆମର ଆଜିର ଅଧ୍ୟାୟ। ତେବେ ପରିବର୍ତ୍ତିତ କଳକାରଖାନା ଦ୍ୱାରା ନିଯୁକ୍ତିର ସୂର୍ଯ୍ୟୋଦୟ ହୁଏ। ଓଡ଼ିଶାରେ ନିଯୁକ୍ତିର ସ୍ୱପ୍ନ ପୂରଣ କରିବା ପାଇଁ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି ଏବଂ ଏଥର ବି ହୋଇଛି ଏବଂ ଏଥର ନୂତନ ଶିଳ୍ପନୀତି ବି କାର୍ଯ୍ୟକ୍ଷମ ହୋଇଛି। ରାଜ୍ୟକୁ ଏକାଧିକ ଶିଳ୍ପ ସଂସ୍ଥା ଆସିବା ସହିତ ଲକ୍ଷ ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ କରିବେ ବୋଲି ଯାହା ଏପର୍ଯ୍ୟନ୍ତ ଜଣାପଡ଼ିଛି। ରାଜ୍ୟର ଯୁବକ ଯୁବତୀଙ୍କ ପାଇଁ ସୃଷ୍ଟି ହେବ ନିଯୁକ୍ତି ସମ୍ଭାର। ଏଭଳି ପ୍ରଚାର ପ୍ରସାର ସହିତ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ଏବଂ ଏବେ ଏଥରର ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ କଥା ଯଦି ଆମେ ଦେଖିବା, ତାହେଲେ 10.5 ଲକ୍ଷ କୋଟି ପୁଞ୍ଜିନିବେଶର ପ୍ରତିଶ୍ରୁତି ଆସିଛି। ବାସ୍ତବରେ ସ୍ୱପ୍ନ ପୂରଣ ହେବ ତ? ଇଏ ନେଇ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଅର୍ଥନୀତି ବିଶାରଦ ପ୍ରଭାସ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ମିଶ୍ର, 10.5 ଲକ୍ଷ କୋଟି ପୁଞ୍ଜିନିବେଶର ପ୍ରତିଶ୍ରୁତି ଚୁକ୍ତି, କିନ୍ତୁ ୟା ପରବର୍ତ୍ତୀ ପଦକ୍ଷେପ ମାନେ ଯେମିତିକି ଆମେ କାର୍ଯ୍ୟ ୟା ଉପରେ ଯଦି ଆମେ ଦେଖିବା, ୟାକୁ କେମିତି କାର୍ଯ୍ୟରେ ଲଗେଇବେ ସରକାର, କେମିତି ଜମି ଯୋଗାଇ ଦେବେ? ପ୍ରକୃତରେ ଯେଉଁ ପୁଞ୍ଜିନିବେଶର ପ୍ରତିଶ୍ରୁତି ଆସୁଛି, ତାକୁ ଆମେ କାର୍ଯ୍ୟକାରୀ କରିପାରୁନେ, ଏଥର ବି ସାର୍ ସନ୍ଦେହ ଦେଖାଯାଉଛି। କିନ୍ତୁ ଆପଣଙ୍କର ବିଶ୍ୱାସ କେତେ ଅଛି ଆଉ ଆଶଙ୍କା କେତେ ଅଛି?
ନାଇଁ, ଏଇଟା ଥିଲା ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ ଥିଲା। ପ୍ରଥମ ସଂସ୍କରଣରେ ସରକାର ପାଇଥିଲେ 2 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବ ପାଇଥିଲେ ଏବଂ ଦ୍ୱିତୀୟ ସଂସ୍କରଣରେ ସରକାର ପାଇଲେ 4 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବ ପାଇଲେ। ଆପଣ ଦେଖିବେ, 2 ଲକ୍ଷ ଆଉ 4 ଲକ୍ଷ କୋଟି ଟଙ୍କା ଯଦି ମିଶେଇ ଦେବେ, ତାହେଲେ ସେ ହେଉଛି ଆପଣଙ୍କ 6 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବ ପାଇଥିଲେ। ମୁଁ କହୁଛି ପ୍ରଥମ ସଂସ୍କରଣ ଆଉ ଦ୍ୱିତୀୟ ସଂସ୍କରଣ କଥା। ତୃତୀୟ ସଂସ୍କରଣରେ ଆପଣଙ୍କର ପାଇଲେ 10.5 ଲକ୍ଷ କୋଟି ଟଙ୍କା। ତାମାନେ ଯେତିକି ପ୍ରସ୍ତାବ ପାଉଛନ୍ତି, ପ୍ରସ୍ତାବର ଆକାର ବଢି ବଢି ଯାଉଛି। ତାମାନେ ଅଲମୋଷ୍ଟ ଡବଲ ହେଇଯାଇଛି। ଯଦି 2 ଲକ୍ଷ କୋଟି ଟଙ୍କା ଡବଲ ହେଇଗଲା 4 ଲକ୍ଷ କୋଟି ଟଙ୍କା, 4 ଲକ୍ଷ କୋଟି ଟଙ୍କାରୁ ଏଇଟା ଡବଲରୁ ଅଧିକା ହେଇଗଲା, ତେଣୁ 10.5 ଲକ୍ଷ କୋଟି ଟଙ୍କା।
ଡବଲରୁ ବି ଅଧିକ।
ହଁ, ତାମାନେ ଆପଣ ଦେଖିବେ ଟୋଟାଲ ପ୍ରସ୍ତାବର ସଂଖ୍ୟା ହେଉଛି 16 ଲକ୍ଷ କୋଟି ଟଙ୍କା, 16.5 ଲକ୍ଷ କୋଟି ଟଙ୍କା। କିନ୍ତୁ ବାସ୍ତବରେ ଆପଣ ଯଦି ଦେଖିବେ ଯେ ପ୍ରଥମ ସଂସ୍କରଣ ଆଉ ଦ୍ୱିତୀୟ ସଂସ୍କରଣକୁ ମିଶେଇ ଦେଲେ ପ୍ରକୃତରେ ସରକାର ଇନଭେଷ୍ଟମେଣ୍ଟ ପାଇଛନ୍ତି, ମାନେ କେତେ ପୁଞ୍ଜିନିବେଶ ବାସ୍ତବରେ ପାଇଛନ୍ତି, ସେଟା ହେଉଛି ଆପଣଙ୍କର 5,800 ଟଙ୍କା। ତାମାନେ ଆପଣଙ୍କର 1%ରୁ ଆପଣ ଯଦି 6 ଲକ୍ଷ କୋଟି ଟଙ୍କା ଦେଖିବେ, 6 ଲକ୍ଷର 5,800 ହେଉଛି 1%ରୁ କମ୍। ତେଣୁ ପୂର୍ବ ଅଭିଜ୍ଞତା ଅନୁସାରେ ଯୋଉ ପୂର୍ବରୁ ଆପଣ ଦେଖିବେ ଯେ ସରକାରଙ୍କର ଯେତିକି ମେକ୍ ଇନ୍ ଓଡ଼ିଶାରୁ ସେ ପ୍ରସ୍ତାବ ପାଇଛନ୍ତି, ସେତିକିରୁ ସେ ପାଇପାରି ନାହାନ୍ତି ବା ବାସ୍ତବରେ ସେତିକି ଇନଭେଷ୍ଟମେଣ୍ଟ ବା ସେତିକି ପୁଞ୍ଜିନିବେଶ ହେଇପାରି ନାହିଁ ସରକାରଙ୍କ ପାଖରେ। ତେଣୁ ଯେତିକି 10.5 ଲକ୍ଷ କୋଟି ଟଙ୍କା ସରକାର କହୁଛନ୍ତି ଏଥରକ ଯେ ପୁଞ୍ଜିନିବେଶ କରିବେ, ତା ଦେହରୁ କେବଳ ହେଉଛି 5.5 ଲକ୍ଷ କୋଟି ଟଙ୍କା ଆପଣଙ୍କର ମାଇନ୍ସ ଆଣ୍ଡ ମିନେରାଲ ରିଲେଟେଡ୍। ତେଣୁ ମାଇନ୍ସ ଆଣ୍ଡ ମିନେରାଲ ରିଲେଟେଡ୍ ହେଉଛି 5.5 ଲକ୍ଷ କୋଟି ଟଙ୍କା। ଆପଣଙ୍କର ଯେତେବେଳେ 2 ଲକ୍ଷ କୋଟି ଟଙ୍କା ମଧ୍ୟ ଥିଲା, ସେତେବେଳେ ମଧ୍ୟ ଆପଣଙ୍କର 99,000 କୋଟି ଟଙ୍କା ଥିଲା ମାଇନ୍ସ ଆଣ୍ଡ ମିନେରାଲ୍ସ ଏବଂ 4 ଲକ୍ଷ କୋଟି ଟଙ୍କା ଯେତେବେଳେ ଥିଲା ଏବଂ ସେଇଟା ମଧ୍ୟ 2 ଲକ୍ଷ କୋଟି ଟଙ୍କା ପାଖାପାଖି ଥିଲା ମାଇନ୍ସ ଆଣ୍ଡ ମିନେରାଲ। ତେଣୁ ମୋଟ ଉପରେ ଆପଣ ଦେଖିବେ ଯେ 50%ରୁ ଅଧିକ ପ୍ରସ୍ତାବ କେବଳ ଆପଣ ଖଣିଜ ସମ୍ପଦ ଭିତ୍ତିକ ଆସୁଛି। ତେଣୁ ଆପଣଙ୍କର ଇନଭେଷ୍ଟମେଣ୍ଟ ହେବା ଦ୍ୱାରା ଆପଣଙ୍କର ଖଣିଜ ସମ୍ପଦରେ ଯେହେତୁ ଅଧିକା ଇନଭେଷ୍ଟମେଣ୍ଟ ଆସୁଛି, ତେଣୁ ମାନେ ପ୍ରସ୍ତାବ ଆସୁଛି ଆପଣଙ୍କର, ତ ସେଇଥିରେ ଆପଣଙ୍କର କର୍ମନିଯୁକ୍ତି ବେଶୀ ହେଉନାହିଁ। ଆପଣ ଦେଖିବେ ଆଧୁନିକ ଯୁଗରେ ଅନେକ ଯୁଗରେ ମେସିନ୍ ମଧ୍ୟ ୟୁଜ୍ ହେଉଛି। ତେଣୁ ଆଗରୁ ଯେତିକି ମାଇନ୍ସ ଆଣ୍ଡ ମିନେରାଲ୍ସ ଯେତିକି ଲୋକ ଏନଗେଜ ହେଉଥିଲେ, ଏବେ ସେତକ ଆପଣଙ୍କର ୟୁଜ୍ ହେଉନାହିଁ। ଆପଣ ଏବେକା ଅର୍ଥନୈତିକ ସର୍ଭେ ଆପଣ ଦେଖିବେ ଯେ ମାଇନ୍ସ ଆଣ୍ଡ ମିନେରାଲ୍ସ ବା ମାଇନ୍ସ ଯୋଉ ସେକ୍ଟର, ସେଠି ଏମ୍ପ୍ଲୟମେଣ୍ଟ ମାତ୍ର 61,000 ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେଇଛି। 61,000 ମାନେ ଆପଣଙ୍କର 10 ବର୍ଷ ତଳେ 2010-11ରେ ଏଇ ମାଇନ୍ସ ସେକ୍ଟରରେ ଏମ୍ପ୍ଲୟମେଣ୍ଟ ଥିଲା ଆପଣଙ୍କର 10,000 ଲୋକ ମାତ୍ର, ତା ସରି 50,000 ଲୋକ। ତାମାନେ ଏଇ 10 ବର୍ଷରେ 10,000 ଲୋକଙ୍କୁ ଆଡିସନାଲି ଏମ୍ପ୍ଲୟମେଣ୍ଟ ଦେଇଛି। ତାମାନେ ବର୍ଷକୁ 1,000 ଲୋକଙ୍କୁ ମାଇନ୍ସ ସେକ୍ଟରଟା ଏମ୍ପ୍ଲୟମେଣ୍ଟ ଦଉଛି, ଯୋଉଟାକି ସମୁଦ୍ରକୁ ଶଙ୍ଖେ ଭଳି। ତେଣୁ ମୋଟ ଉପରେ ଦେଖିଲେ ଆପଣ ଦେଖିବେ ଯେ ପ୍ରସ୍ତାବ ଯୋଉଟା ଆସୁଛି, ସେଇ ପ୍ରସ୍ତାବକୁ ଦେଖିବାକୁ ପଡିବ ଯେ ଆମ ଲୋକମାନେ କେତେ ଦୂର ବେନିଫିଟ ପାଇବେ, ଆମ ଲୋକମାନେ କେତେ ଦୂର ସେଇଥିରୁ ସୁବିଧା ପାଇବେ। ଲୋକମାନେ ସୁବିଧା ଗୋଟେ ପାଇବେ ଯେ ସେମାନଙ୍କର ନିଯୁକ୍ତି ସେମାନଙ୍କୁ କର୍ମ ନିଯୁକ୍ତି ମିଳିବ। ଶିକ୍ଷିତ ଲୋକମାନେ ଆଉ ବେକାର ରହି ରହିବେ ନାହିଁ। ଯେଉଁମାନେ ପାଠ ପଢ଼ିବେ, ସେମାନେ ନିଶ୍ଚିତ ଭାବରେ କିଛି ନା କିଛି ଗୋଟେ କୋଉଠି ଗୋଟେ କର୍ମ ନିଯୁକ୍ତି ପାଇଯିବେ ଏବଂ ସେମାନଙ୍କର ଆର୍ଥିକ ଅବସ୍ଥା ସୁଧୁରିଯିବ। ତେଣୁ ଯଦି ମାଇନ୍ସ ଆଣ୍ଡ ମିନେରାଲ୍ସ ବେଶୀ ଆପଣଙ୍କର ହେଉଛି, ତାହେଲେ ଓଡ଼ିଶାର ଲୋକମାନେ ଏତେ ଦୂର ସୁବିଧା ପାଇବେ ନାହିଁ ବୋଲି ଯାହା ମୁଁ କହିଲି ଆପଣଙ୍କର ନିଯୁକ୍ତିର ତଥ୍ୟ ଯାହା ମୁଁ କହିଲି।
ତାମାନେ ସାର୍, ଆପଣ ଏହା କହୁଛନ୍ତି ଯେ ଯେଉଁ ଯେଉଁ କ୍ଷେତ୍ରରେ ନିବେଶର ପ୍ରତିଶ୍ରୁତି ଆସିଛି, ସେ କ୍ଷେତ୍ରରେ ଯଦି ବି ନିବେଶ ହୁଏ, ପୁଞ୍ଜି ନିବେଶ ହୁଏ, ତାହେଲେ ଓଡ଼ିଶାରେ ବେକାରୀ ସମସ୍ୟାକୁ ଏତେ ମାତ୍ରାରେ ଦୂର କରାଯାଇ ପାରିବ ନାହିଁ।
ତେଣୁ ଏବେ ହଁ, ମାନେ ଏଇଟା ନିଶ୍ଚିତ ଭାବରେ ସନ୍ଦେହ ରହିବ, କାରଣ ପୂର୍ବରୁ ଆପଣ ଦେଖିବେ ଯେ ଆଚ୍ଛା, ଇଣ୍ଡଷ୍ଟ୍ରି ଆମର କାହିଁକି ଏଷ୍ଟାବ୍ଲିଶ ହେବ? ଯଦି ଆପଣ ଦେଖିବେ, ଶିଳ୍ପ ଆଉ କଳକାରଖାନା କାହିଁକି ଆମର ଦରକାର? ଦୁଇଟି ପାଇଁ ଦରକାର। ଗୋଟେ ହେଉଛି ରାଜ୍ୟ ସରକାର ସେମାନଙ୍କର ରାଜସ୍ୱ ବଢ଼ିବ ଏବଂ ସେମାନେ ଏବଂ ଆପଣଙ୍କର ଲୋକମାନେ ସେମାନଙ୍କର ଆର୍ଥିକ ସ୍ଥିତି ବଢ଼ିବ, ସେମାନେ ଯଦି କିଛି କର୍ମ ନିଯୁକ୍ତି ପାଆନ୍ତି। ତେଣୁ ପୂର୍ବରୁ ଆମର ଅଭିଜ୍ଞତା ଦେଖାହେଉଛି ଯେ ଆପଣଙ୍କର ଯେତେ ଗୁଡ଼ିଏ ଏମ୍ପ୍ଲୟମେଣ୍ଟର ଆପଣଙ୍କ ଦିଆହେଇଥିଲା, ଟାର୍ଗେଟ ବି ଦିଆହେଇଥିଲା ବା ସେ ଯେଉଁ କହିଥିଲେ ଯେ 5 ଲକ୍ଷ ଲୋକମାନଙ୍କୁ ସେ କର୍ମନିଯୁକ୍ତି କରିବେ, କିନ୍ତୁ ସିଏ ସେମିତି ଆମର 5000 ଲୋକଙ୍କୁ କର୍ମନିଯୁକ୍ତି ଦିଆହେଇଥିଲା। ତେଣୁ ଆପଣଙ୍କର ପୂର୍ବରୁ ବି ଯେତିକି ଇନଭେଷ୍ଟମେଣ୍ଟ ହେଇଛି, ତେଣୁ ସେତିକି ଇନଭେଷ୍ଟମେଣ୍ଟରେ ଆପଣ ଦେଖିବେ 5800 କୋଟି ଟଙ୍କା ଆପଣଙ୍କର ଇନଭେଷ୍ଟ କରୁଛନ୍ତି, କିନ୍ତୁ 5000 ଲୋକଙ୍କୁ ମାତ୍ର ଚାକିରି ପାଉଛନ୍ତି। ତାମାନେ ଗୋଟାଏ ଲୋକକୁ କୋଟିଏ ଲୋକ, କୋଟିଏ ଟଙ୍କା ଆପଣଙ୍କର ଇନଭେଷ୍ଟ ହେଲେ ଗୋଟିଏ ଲୋକ ମାତ୍ର ଚାକିରି ପାଉଛି। ତେଣୁ ଇନଭେଷ୍ଟମେଣ୍ଟର ଯେଉଁ ଏମ୍ପ୍ଲୟମେଣ୍ଟ ପୋଟେନ୍ସିଆଲଟା ଏତେ ବେଶୀ ନାହିଁ ଓଡ଼ିଶାରେ। ଆପଣ ଦେଖିବେ, ଯେଉଁମାନେ ବି ଇନଭେଷ୍ଟମେଣ୍ଟ କରୁଛନ୍ତି, ସେମାନେ ମେସିନ୍ ୟୁଜ୍ କରୁଛନ୍ତି ସେମାନେ। ଏବଂ ଆଉ ଗୋଟେ କଥା, ଏମ୍ପ୍ଲୟମେଣ୍ଟ ଯେଉଁମାନେ ପାଉଛନ୍ତି, ସେମାନେ ଲୋକାଲ ଲୋକ ମଧ୍ୟ ବେଶୀ ପାଉନାହାନ୍ତି।
ପାଉନାହାନ୍ତି, ହଁ।
ଯେଉଁମାନେ ଏକ୍ଜିକ୍ୟୁଟିଭ ଲେଭେଲରେ ପାଉଛନ୍ତି, ସେମାନେ ବାହାର ଲୋକ ପାଉଛନ୍ତି। ତେଣୁ ସେ ଦୃଷ୍ଟିରୁ ଓଡ଼ିଶାରେ କର୍ମନିଯୁକ୍ତି ପାଇଁ ଏତେ ଦୂର ସହାୟକ ହେଉନାହିଁ ବୋଲି ଯାହା ପୂର୍ବ ତଥ୍ୟ ଆମର କହୁଛି।
କୁହାଯାଏ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ଯେତେବେଳେ ବଡ଼ ବଡ଼ ଶିଳ୍ପ ଆସିବ, ସେତେବେଳେ ଛୋଟ ଛୋଟ ଶିଳ୍ପ ଗଢ଼ି ଉଠିବ ଏବଂ ଲୋକାଲ ଲୋକେ, ସ୍ଥାନୀୟ ଲୋକେ ମଧ୍ୟ ନିଯୁକ୍ତି ପାଇବେ।
ହଁ, ଏଇଟା ନିଶ୍ଚିତ କଥା ଯେ ବଡ଼ ବଡ଼ ଯେତେବେଳେ ଶିଳ୍ପ ଆସେ, ତାର ଆନ୍ସିଲିଆରୀ ଇଣ୍ଡଷ୍ଟ୍ରିଜ ବା ସେଇ ସମ୍ପର୍କିତ ଇଣ୍ଡଷ୍ଟ୍ରିଜ ମାନଙ୍କର ମଧ୍ୟ ବୃଦ୍ଧି ଘଟେ। କିନ୍ତୁ ତାର ଆଉ ଗୋଟେ ଦିଗ ହେଉଛି, ଯଦି ଆପଣ ଦେଖିବେ ଯେ କୋଉ ପ୍ରକାର ଇଣ୍ଡଷ୍ଟ୍ରିଟା ଆପଣଙ୍କର ଆସୁଛି, ଯଦି ଆପଣ ଟୁରିଜିମ ସେକ୍ଟରରେ ଇଣ୍ଡଷ୍ଟ୍ରିଟା ଆସୁଛି, ଯଦି ସୁଯୋଗଟା ଆସୁଛି, ତା ଟୁରିଜିମ ସେକ୍ଟରରେ ଯଦି ଇନଭେଷ୍ଟମେଣ୍ଟ ହେଲା, ତା ନିଶ୍ଚିତ ଭାବେ ଲୋକମାନେ ଦୋକାନ କରିବେ ବା ଆଞ୍ଚଳିକ ଲୋକମାନେ ବେନିଫିଟ ପାଇବେ। ଏବଂ ସବୁ କ୍ଷେତ୍ର ନୁହେଁ, ଆପଣଙ୍କର ଆଗ୍ରୋ ବିଜନେସ୍ ସେକ୍ଟର ଯୋଉଟା ଅଛି ବା ଆଗ୍ରୋ ମାର୍କେଟିଂ ଅଛି, ଏଗ୍ରିକଲଚର ଆଣ୍ଡ ଫୁଡ ପ୍ରୋସେସିଂ ଅଛି, ସେଥିରେ ଆପଣ ଦେଖିବେ, ସେଥିରେ ଆଞ୍ଚଳିକ ଲୋକମାନେ ବେଶୀ ବେନିଫିଟ ପାଇବେ ଏବଂ ଆଞ୍ଚଳିକ ଲୋକମାନଙ୍କର ଯୋଉ କଞ୍ଚା ମାଲଟା ଅଛି, ସେଇଟା ବିକ୍ରି ହେବ। ଆଞ୍ଚଳିକ ଲୋକମାନେ ତିଆରି କରୁଥିବା, ତାଙ୍କ ନିକଟରେ ଥିବା ଯେତିକି କଞ୍ଚାମାଲ ଅଛି, ସେଇଟା ଯାଇକି ସେମାନଙ୍କର ଫାଇନାଲ ପ୍ରଡକ୍ସନରେ ହେଲ୍ପଫୁଲ ହେବ। କିନ୍ତୁ ଆପଣ ଦେଖିବେ, ଯଦି ମାଇନ୍ସ ଆଣ୍ଡ ମିନେରାଲ୍ସ ହେଇଗଲା ଏବଂ ଭିତ୍ତିଭୂମି ନେଇକି ଯଦି ଇନଭେଷ୍ଟ କଲେ, ଭିତ୍ତିଭୂମି ମାନେ ଧର ଏୟାରପୋର୍ଟ କଲେ ବା ଯେତିକି ନ୍ୟାସନାଲ ହାଇୱେଜ କଲେ, ଏଥିରେ ଯଦି ଇନଭେଷ୍ଟମେଣ୍ଟ କଲେ, ତାହେଲେ ଆଞ୍ଚଳିକ ଲୋକମାନେ ଏତେ ବେନିଫିଟ ପାଇବେ ନାହିଁ। ସେଥିରେ କୋଉମାନେ ବେନିଫିଟ ପାଇବେ? କେବଳ ଆମର ଦିନ ମଜୁରିଆ ଯେଉଁମାନେ କାମ କରୁଛନ୍ତି, ସେମାନେ ପୂର୍ବରୁ 50 ଦିନ କାମ ପାଉଥିଲେ, ଏଇଟା ହେଲେ ହେଇ 70-80 ଦିନ କାମ ପାଇବେ। କିନ୍ତୁ ଗୋଟେ ନିରନ୍ତର ରୋଜଗାର ସେମାନଙ୍କ ପାଇଁ ହେଇପାରିବ ନାହିଁ ଏବଂ ତାଙ୍କ ନିକଟରେ ଗାଁରେ ଥିବା କଞ୍ଚାମାଲର ବ୍ୟବହାର ହେଇପାରିବ ଯେତେବେଳେ କେତୋଟି ନିର୍ଦ୍ଦିଷ୍ଟ କ୍ଷେତ୍ରର ଇଣ୍ଡଷ୍ଟ୍ରି ଆମର ଖୋଲିପାରିବ। ଗୋଟେ ହେଉଛି ଟୁରିଜିମ, ଗୋଟେ ହେଉଛି ଏଗ୍ରି ବିଜନେସ୍, ଗୋଟେ ଏଗ୍ରିକଲଚର ଆଣ୍ଡ ଫୁଡ ପ୍ରୋସେସିଂ ଗୋଟେ, ଆଉ ମାନୁଫ୍ୟାକ୍ଚରିଂ ସେକ୍ଟର, ପ୍ରାଇମେରୀ ସେକ୍ଟରର ମାନୁଫ୍ୟାକ୍ଚରିଂ ଗୋଟେ। ତେଣୁ ଏସବୁ ଜିନିଷ ଗୁଡ଼ା ଯଦି ହୁଏ, ତାହେଲେ ଯାଇକରି ସେମାନଙ୍କର ଆଞ୍ଚଳିକ ଲୋକମାନେ ବେନିଫିଟ ପାଇବେ। ଏପର୍ଯ୍ୟନ୍ତ ଯେତିକି ଇନଭେଷ୍ଟମେଣ୍ଟ ଟାର୍ଗେଟ ଦିଆହେଇଛି ବା ଯେତିକି ଇନଭେଷ୍ଟମେଣ୍ଟ ପ୍ରସ୍ତାବ ଯେତିକି ଆସିଛି, ସେଗୁଡ଼ାର ଏଇସବୁ କ୍ଷେତ୍ରର ପ୍ରସ୍ତାବ ଖୁବ୍ କମ୍ ଆସିଛି। ତେଣୁ ବେସିକାଲି ଯୋଉଟା ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ ସୁହାଉଛି, ଯୋଉଟା ରାଜ୍ୟ ସରକାରଙ୍କୁ ସୁହାଉଛି, ସେଇ କ୍ଷେତ୍ର ଗୁଡ଼ାକୁ ଆମର ବେଶୀ ପ୍ରାଥମିକତା ଦିଆହେଉଛି ଏବଂ ସେଥିରେ ରାଜ୍ୟ ସରକାର ମଧ୍ୟ ବେଶୀ ବେନିଫିଟ ପାଇପାରନ୍ତି, ରାଜ୍ୟ ସରକାର ସମ୍ବଳ ବେଶୀ ପାଇପାରନ୍ତି। କିନ୍ତୁ ଆଞ୍ଚଳିକ ଲୋକମାନଙ୍କର ଆର୍ଥିକ ସ୍ଥିତି ବୃଦ୍ଧିରେ ଏତେ ସହାୟକ ହେବ ନାହିଁ, ଯାହା ଯାହା ପୂର୍ବ ତଥ୍ୟ କହୁଛି।
ଆଜ୍ଞା, ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ସାର୍, ଓଡ଼ିଶାର ପୁଞ୍ଜିପତି ଯେଉଁମାନେ ଅଛନ୍ତି ସେମାନେ କାହିଁ ଏତେ ଆଗ୍ରହ ପ୍ରକାଶ କରିପାରୁନାହାନ୍ତି? ମେକ୍ ଇନ୍ ଓଡ଼ିଶାର ଆମେ ଦୁଇଟି ସଂସ୍କରଣ ପରେ ତୃତୀୟ ସଂସ୍କରଣ ବି ଦେଖିଲେ, କିନ୍ତୁ ଓଡ଼ିଶାର ପୁଞ୍ଜିପତି ଶିଳ୍ପପତି ଇନଭେଷ୍ଟ କରିବା ବା ସେ ଇନଭେଷ୍ଟମେଣ୍ଟ ଯାହା କରିଛନ୍ତି ତାକୁ ବଢ଼େଇବା, ସେ କ୍ଷେତ୍ରରେ ନିଯୁକ୍ତି ସୃଷ୍ଟି କରିବା, ସେ ଲକ୍ଷ୍ୟ ତାକୁ ଆମେ ପରିଲକ୍ଷିତ କରିପାରୁନେ। ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, କ'ଣ ପାଇଁ?
ହଁ, ମାନେ ସାଧାରଣରେ ଆମର ଗୋଟେ ସାଧାରଣ ମୁଁ କହିବି ଗୋଟେ ଭୁଲ ବିଶ୍ୱାସ ଥାଏ ଯେ ଆମର ଆଞ୍ଚଳିକ ସ୍ତରରେ ଯେଉଁମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି ବା ଆଞ୍ଚଳିକ ସ୍ତରରେ ଯେଉଁମାନେ ବିଜନେସମ୍ୟାନ ମାନେ ଅଛନ୍ତି, ସେମାନେ ଏତେ ଗୁଡ଼େ ଟେକ୍ନିକ ଦୃଷ୍ଟିରୁ ଏତେ ଗୁଡ଼େ ହାଇଟେକ୍ ପ୍ରଡକ୍ଟ ଆଣିପାରିବେ ନାହିଁ ବା ଏତେ ଗୁଡ଼େ ମାର୍କେଟିଂ ନେଟୱାର୍କ ନାହିଁ ସେମାନଙ୍କର, ସେମାନେ ଏକ୍ସପୋର୍ଟ କରିପାରିବେ ନାହିଁ। ଏ ସାଧାରଣ ଭାବରେ ଗୋଟେ କୁ ବିଶ୍ୱାସ ଗୋଟେ ଅଛି ବା ଭୁଲ ବିଶ୍ୱାସ ସେମାନଙ୍କର ଅଛି ବା ସରକାରଙ୍କ ପାଖରେ ମଧ୍ୟ ରହିଛି ଯେ ଆମର ଯଦି ଗୋଟେ ଲୋକ ଲଣ୍ଡନରୁ ଆସିଲା ଇନଭେଷ୍ଟ କରିବାକୁ, ତାହେଲେ ଆମେ ତାକୁ ଜାଗା ଦେଇଦେବା। କିନ୍ତୁ ଆମର ଧର ବଲାଙ୍ଗୀରର ଗୋଟେ ଲୋକ କହିଲା ଯେ ନାଇଁ, ଭଲ ଜିନିଷଟେ ମୁଁ ତିଆରି କରିବି, କିନ୍ତୁ ତାକୁ ଜାଗା ଦେବା ଲାଗି ଅନେକ ଗୁଡ଼ିଏ କୁଣ୍ଠାବୋଧ ଦେଖାଯିବ।
ତାହେଲେ ରାଜ୍ୟ ସରକାର କୁଣ୍ଠାବୋଧ ପ୍ରକାଶ କରୁଛନ୍ତି, ଶ୍ରୀଯୁକ୍ତ ପ୍ରଭାସ ଲୋକେ ଭରସା କରିବା ତ ପଛ କଥା।
ଆମେ ମଧ୍ୟ ଚିନ୍ତା କରିବା ଦରକାର। ହଁ, ତେଣୁ ଆମେ ଏବେ ଚିନ୍ତା କରିବା ଦରକାର। ଏବେ ତ ଓପନ ମାର୍କେଟ ହେଇଗଲାଣି ବା ଗ୍ଲୋବାଲାଇଜେସନ ପରେ ଆପଣ ଦେଖିବେ ଯେ ଗୋଟେ ଗାଁ ଲୋକ ମଧ୍ୟ, ଆପଣ ଅନେକ ସମୟରେ ମିଡିଆରେ ମଧ୍ୟ ନ୍ୟୁଜ ଆସେ, ଯେଉଁମାନେ କି ଗାଁରେ ରହି ମଧ୍ୟ ଅନେକ ଲୋକ ଭଲ ଭଲ ଷ୍ଟାର୍ଟଅପ୍ ତିଆରି କରିବାର ମାନେ ଉତ୍ସାହ କରୁଛନ୍ତି ଏବଂ ଉତ୍ସାହଜନକ ଷ୍ଟାର୍ଟଅପ୍ ମଧ୍ୟ ତିଆରି କରୁଛନ୍ତି, ସୃଷ୍ଟି କରୁଛନ୍ତି। ଏବଂ ସେଇ ଦୃଷ୍ଟିରୁ ଆପଣ ଦେଖିବେ ସେଇମାନଙ୍କୁ ମଧ୍ୟ ଅନେକ ଗୁଡ଼ିଏ ସୁବିଧା ଦେବାର ଆବଶ୍ୟକତା ଅଛି। ତେଣୁ ମୋଟ ଉପରେ ମୁଁ କହିବା କଥା, ଯଦି ଆପଣଙ୍କର ସେଇ ମୁକେଶ ଅମ୍ବାନୀ, ସେଇ ଆଦାନୀ, ସେଇ ମିତ୍ତଲ, ସେଇମାନଙ୍କ ଉପରେ ଯଥେଷ୍ଟ ଧ୍ୟାନ ନ ଦେଇ ଆମେ ଚିନ୍ତା କରିବାର ଆବଶ୍ୟକତା ଅଛି, ଓଡ଼ିଶାରେ ମଧ୍ୟ ଅନେକ ବିଜନେସମ୍ୟାନ ଅଛନ୍ତି, ଓଡ଼ିଶାରେ ମଧ୍ୟ ଅନେକ ମ୍ୟାନୁଫ୍ୟାକ୍ଚରର ଅଛନ୍ତି, ଯେଉଁମାନେ ମଧ୍ୟ ଆଦାନୀ ଭଳିଆ ପ୍ରଡକ୍ସନ କରିପାରିବେ, ଯେଉଁମାନେ ମଧ୍ୟ ମୁକେଶ ଅମ୍ବାନୀ ଭଳିଆ ସେମାନେ ମାର୍କେଟିଂ ନେଟୱାର୍କ ମଧ୍ୟ ଏଷ୍ଟାବ୍ଲିଶ କରିପାରିବେ। ଆପଣ ଦେଖିବେ ଓଡ଼ିଶାରେ ମଧ୍ୟ ଅନେକ ଲୋକ ଯାଇ ବିଦେଶରେ ଅନେକ ପରିମାଣରେ ଏଷ୍ଟାବ୍ଲିଶ ହେଇଛନ୍ତି। ଆମେ ସେଇମାନଙ୍କୁ ଯଦି ଆମେ ପ୍ରୋତ୍ସାହନ ଦେବା ଏବଂ ସେଇମାନଙ୍କୁ ଯଦି ଇନଭାଇଟ୍ କରିବା, ଆମେ ପ୍ରତ୍ୟେକ 2 ବର୍ଷ ଥରେ କରୁଛେ ନା, ନେକ୍ସଟ ଆମେ କରିବା 2024ରେ କରିବା। ଆମେ ଚିନ୍ତା କରାଯିବା ଦରକାର ଯେ କେତୋଟି ନିର୍ଦ୍ଦିଷ୍ଟ ଇଣ୍ଡଷ୍ଟ୍ରିଆଲିଷ୍ଟ, ଯେଉଁମାନେ ଓଡ଼ିଶାର ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି, ଯେଉଁମାନଙ୍କର ଭଲ ରେକର୍ଡ ଅଛି, ଭଲ ନେଟୱାର୍କ ଅଛି, ସେମାନଙ୍କର ଭଲ ପୋର୍ଟଫୋଲିଓ ଅଛି, ଛୋଟ କମ୍ପାନୀ ହେଲେ ମଧ୍ୟ ଭଲ ସେମାନଙ୍କର ପ୍ରଫିଟେବୁଲ ଅଛି, ତେଣୁ ସେଇମାନଙ୍କୁ ମଧ୍ୟ ପ୍ରୋତ୍ସାହନ ଦିଆଯିବା ଦରକାର। ସେଇମାନଙ୍କୁ ମଧ୍ୟ ପଚରାଯିବା ଦରକାର ଯେ କୋଉ କ୍ଷେତ୍ରରେ କଲେ ଆମର ଲୋକମାନେ ନିଯୁକ୍ତି ପାଇପାରିବେ। ଆପଣ ଦେଖିବେ ଗୋଟେ ଗୋଟେ ଛୋଟ ଛୋଟ ୟୁନିଟ୍ ଅଛି, ଯେ କି କୁକୁଡ଼ା ବା ଅଣ୍ଡା ୟୁନିଟ୍ ଗୋଟେ ଗୋଟେ ଅଛି, ସେମାନେ ଗାଁରେ ମଧ୍ୟ 25-30 ଜଣଙ୍କୁ ଏମ୍ପ୍ଲୟମେଣ୍ଟ ଦେଇଥାନ୍ତି। ତେଣୁ ସେଠି ଏମ୍ପ୍ଲୟମେଣ୍ଟ ପୋଟେନ୍ସିଆଲ ଭଲ ଅଛି। ଯଦି ଆମର ଏମ୍ପ୍ଲୟମେଣ୍ଟ ପୋଟେନ୍ସିଆଲ ଭଲ ଅଛି, ଆଞ୍ଚଳିକ କ୍ଷେତ୍ରର ଯୁବକମାନେ ଯେଉଁମାନେ ଉତ୍ସାହିତ ଅଛନ୍ତି, ସେଇମାନଙ୍କୁ ମଧ୍ୟ ଆପଣଙ୍କର ଇନଭାଇଟ୍ କରାଯିବାର ଆବଶ୍ୟକତା ଅଛି। ତା ମାନେ ନୁହେଁ ଯେ ଅମ୍ବାନୀକି କରାଯିବନି ବା ଆଦାନୀକି କରାଯିବନି। କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ପ୍ରଡକ୍ଟ ଅଛି ଯୋଉଠିକି ସେମାନଙ୍କୁ ଇନଭଲ୍ଭ କରାଯାଉ, ଯୋଉଠି ଲାର୍ଜ ସ୍କେଲର ଇନଭେଷ୍ଟମେଣ୍ଟର ଆବଶ୍ୟକତା ଅଛି, ଯୋଉଠି 10,000, 20,000 କୋଟି ଏବଂ 50,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟର ଆବଶ୍ୟକତା ଅଛି, ସେ କ୍ଷେତ୍ରରେ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟିଂ କରାଯାଉ। କିନ୍ତୁ ଯୋଉଠି 50 କୋଟି, 100 କୋଟି, 200 କୋଟି ଇନଭେଷ୍ଟମେଣ୍ଟ ଅଛି, ସେଠି ଆମର ଲୋକାଲ ଲୋକଙ୍କୁ ମଧ୍ୟ ବା ଲୋକାଲ ବିଜନେସମ୍ୟାନ ମାନଙ୍କୁ ମଧ୍ୟ ଇନଭାଇଟ୍ କରାଯାଉ, ଯଦ୍ୱାରା ଆମର କ'ଣ ହବ ନା ଆମେ ଦେଶରେ, ଆମ ରାଜ୍ୟରେ ମଧ୍ୟ ଆମେ ଅନେକ ଗୁଡ଼ିଏ ବିଜନେସମ୍ୟାନ ମାନଙ୍କୁ ମଧ୍ୟ ସୃଷ୍ଟି କରିପାରିବା।
ସାର୍, ଯେଉଁମାନେ ବି ଆପଣ ଯାହା କହିଲେ ଯେ ଯେଉଁମାନେ ଆମ ଓଡ଼ିଶାର ପୁଞ୍ଜିପତି ଅଛନ୍ତି ତାଙ୍କୁ ଭରସାକୁ ନେବାକୁ ପଡ଼ିବ, ତାଙ୍କୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ଇନଭାଇଟ୍ କରିବାକୁ ପଡ଼ିବ, ତାଙ୍କୁ ସେ ସୁଯୋଗ ଦେବାକୁ ପଡ଼ିବ, ତାହେଲେ ଆମ ଓଡ଼ିଶାର ହିଁ ଅଧିକ ବିକାଶ କରିବ ଏବଂ ସେଥିପାଇଁ ଆମକୁ ବିଦେଶର ପୁଞ୍ଜିନିବେଶ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଅନେକ କଥା ଯେଉଁମାନେ ବାହାରୁ ମଧ୍ୟ ନିବେଶ କରୁଛନ୍ତି, ଯେମିତିକି ଆମ ରାଜ୍ୟ ବାହାରୁ ଆପଣ ଟାଟା ନିଅନ୍ତୁ, ଜିନ୍ଦଲ ନିଅନ୍ତୁ, ସାର୍ ଦେଖିବାକୁ ମିଳୁଛି ଯେତେବେଳେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହେଉଛି ସେମାନେ ଆସୁଛନ୍ତି, ସେମାନେ ଯାହା ଅଛି ପୂର୍ବରୁ ଯେଉଁ ଶିଳ୍ପ ଅଛି ତାକୁ ଏକ୍ସପାଣ୍ଡ କରିବା ପାଇଁ ପୁଞ୍ଜିନିବେଶ କଥା ଯଦିଓ କହୁଛନ୍ତି, କିନ୍ତୁ ନୂଆ କୌଣସି ଇଣ୍ଡଷ୍ଟ୍ରି କରିବା କଥା କହୁନାହାନ୍ତି, କାହିଁକି?
ନାଇଁ, ସେଇ ହେଉଛି କଥା। ଆପଣ ଦେଖିବେ ଯେଉଁମାନେ ଇନଭେଷ୍ଟ କରୁଛନ୍ତି ବା ଯେଉଁମାନେ ବଡ଼ ବଡ଼ ସେକ୍ଟର ଯେଉଁମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେମାନେ ଆଞ୍ଚଳିକ ଲୋକମାନଙ୍କ ପାଇଁ ଏତେ ଦୂର ସହାୟକ ହେଉନାହିଁ। ଯଦି ଆପଣ ଗୋଟେ ତଥ୍ୟ ଦେଖିବେ ଯେ କୋରାପୁଟ ହଉ ବା ଜୟପୁର ହଉ, କୋରାପୁଟ ହଉ, ରାୟଗଡ଼ା ହଉ, କେଉଁଝର, ମୟୂରଭଞ୍ଜ, ଏସବୁ ଜାଗାରେ ସମ୍ବଳ ଅଛି ଏବଂ ଏସବୁ ଜାଗାରେ ମଧ୍ୟ ଇଣ୍ଡଷ୍ଟ୍ରିଜ୍ ଅଛି। କିନ୍ତୁ ଆପଣ ଦେଖିବେ ମଲ୍ଟି ଡାଇମେନ୍ସନାଲ ପଭର୍ଟି ଇଣ୍ଡେକ୍ସରେ ଦେଖିବେ, ନୀତି ଆୟୋଗରେ ଆପଣ ଦେଖିବେ ନବରଙ୍ଗପୁର ସବୁଠୁ ହାଇଏଷ୍ଟ ପଭର୍ଟି ରେଟ୍ ଅଛି, ଯୋଉଠିକି 60% ଆରାଉଣ୍ଡ ପଭର୍ଟି ଅଛି। ଆପଣ ଦେଖିବେ କୋରାପୁଟରେ ମଧ୍ୟ ଆରାଉଣ୍ଡ 48% ପଭର୍ଟି ଅଛି। କିନ୍ତୁ ଆପଣ ଦେଖିବେ ଇଣ୍ଡଷ୍ଟ୍ରି ନାହିଁ ଯୋଉଠି, ପୁରୀରେ ଦେଖିବେ 11% ପଭର୍ଟି ଅଛି, ଯୋଉଠି କମ୍ ଇଣ୍ଡଷ୍ଟ୍ରି ଆପଣ ଦେଖିବାକୁ ମିଳିବ। ମାନେ କୋରାପୁଟରେ ଆପଣ ଦେଖନ୍ତୁ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଅଛି, ଦାମନଯୋଡ଼ି ନାଲକୋ ଅଛି ଏବଂ କେଉଁଝରରେ ଦେଖିବେ ପଭର୍ଟି ରେଟ୍ ବେଶୀ ଅଛି, କିନ୍ତୁ ସେଠି ଦେଖିବେ ଆପଣ ଟାଟା ଅଛି। ତେଣୁ ଆଞ୍ଚଳିକ ଲୋକମାନେ ଏତେ ବେନିଫିଟ୍ ପାଇପାରୁନାହାନ୍ତି ବୋଲି ଯାହା ଆମର ପୂର୍ବ ଆମ 40-50 ବର୍ଷ ଧରି ଯୋଉ ଇଭେନ୍ ରାଉରକେଲା ଦେଖନ୍ତୁ, ଯୋଉଠି ଝାରସୁଗୁଡ଼ାରେ ଆପଣଙ୍କର ଅଛି, ସୁନ୍ଦରଗଡ଼ ଜିଲ୍ଲା ଆପଣଙ୍କର ଗରିବ ଜିଲ୍ଲା ହେଲେ ମଧ୍ୟ ସେଠି ରାଉରକେଲାଟି ଆପଣଙ୍କର ଅଛି। ତେଣୁ ଯୋଉଠି ବଡ଼ ବଡ଼ ଇଣ୍ଡଷ୍ଟ୍ରିଜ ଅଛି ସେଠି ଲୋକମାନେ ବେନିଫିଟ୍ ପାଇପାରୁନାହାନ୍ତି। ଯଦି ଆଞ୍ଚଳିକ ଲୋକମାନେ ଆସିବେ ବା ଯେଉଁମାନେ ଯଦି ନିଜ ଅଞ୍ଚଳର ଯଦି ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ ବା ଗୋଟେ ବିଜନେସମ୍ୟାନ୍ ଯଦି ଏଷ୍ଟାବ୍ଲିଶ ହେବ, ତାହେଲେ ସେ ଅଞ୍ଚଳ ଲୋକମାନଙ୍କ ନିଶ୍ଚୟ ନିଯୁକ୍ତି ବଢ଼ିବ ଏବଂ ସେମାନଙ୍କର ଆର୍ଥିକ ସ୍ଥିତି ନିଶ୍ଚିତ ରୂପେ ବଢ଼ିବ। ଯଦି ବଡ଼ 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 ଇଣ୍ଡଷ୍ଟ୍ରିଆଲିଷ୍ଟ ଯେତେବେଳେ ଆସୁଛନ୍ତି, ସେମାନେ ଅଲରେଡ଼ି ଆଦାନୀର ଗୋଟେ ପୋର୍ଟ ଅଛି ଏବଂ ଯେଉଁମାନଙ୍କର ରିଲାଏନ୍ସ ଇଣ୍ଡଷ୍ଟ୍ରି ଯାହା ଯାହା ଅଛି, ଟାଟା ମାନଙ୍କର ଟାଟାର ମଧ୍ୟ ଅନେକ ଗୁଡ଼ିଏ ୟୁନିଟ୍ସ ଅଛି। ସେମାନେ ଚେଷ୍ଟା କରିବେ ଯେ ଯେଉଁ ପୁରୁଣା ୟୁନିଟ୍ସ ଯେତିକି ଅଛି ତାକୁ ଏକ୍ସପାଣ୍ଡ କରିବା ଲାଗି। ନୂଆ ଗୋଟେ ଏଷ୍ଟାବ୍ଲିଶ କରିବା ଲାଗି ଯେତିକି କଷ୍ଟ ହୁଏ, ପୁରୁଣାକୁ ଏକ୍ସପାଣ୍ଡ କରିବା ଲାଗି ଏତେ କଷ୍ଟ ହୁଏ ନାହିଁ। ଏବଂ ସରକାର ମଧ୍ୟ କହିବେ ଯେ ଆମକୁ ଏତେ ଗୁଡ଼ିଏ ଇନଭେଷ୍ଟମେଣ୍ଟ ଆସୁଛି ଯଦି, କିନ୍ତୁ ହ୍ୱେରାଜ ଏକ୍ସପାନସନରେ ଏତେ ଗୁଡ଼ିଏ ଏମ୍ପ୍ଲୟମେଣ୍ଟ ମିଳେନି। ତେଣୁ ଏକ୍ସପାନସନ ଯେହେତୁ ଅଧିକା ସହଜ, ତେଣୁ ସରକାର ଚିନ୍ତା କରିବା ଦରକାର ଏବଂ ସରକାର ମଧ୍ୟ ତଥ୍ୟ ପବ୍ଲିକକୁ ଦେବା ଦରକାର ଯେ କେତେ ପରିମାଣର ନୂଆ ଇନଭେଷ୍ଟମେଣ୍ଟ ହେଉଛି ଏବଂ କେତେ ପରିମାଣର ପୁରୁଣା ଇନଭେଷ୍ଟମେଣ୍ଟରେ ଏକ୍ସପାନସନ କରାଉଛନ୍ତି ସରକାର କେବଳ, ମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ। ତେଣୁ ସେଇ ଦୃଷ୍ଟିରୁ ଆପଣ ଦେଖିବେ ଏକ୍ସପାନସନ ଦ୍ୱାରା ମୁଁ ଯାହା କହିଲି ଯେ ଏତେ ଗୁଡ଼ିଏ ଆଉ ଏମ୍ପ୍ଲୟମେଣ୍ଟର ବା ନିଯୁକ୍ତି ସୁଯୋଗ ଏତେ ନଥାଏ। ହ୍ୱେରାଜ ଯଦି ନୂଆ ଇଣ୍ଡଷ୍ଟ୍ରି କରିବେ ତାହେଲେ ତାର ନିଯୁକ୍ତି ସୁଯୋଗଟା ବେଶୀ ଥାଏ।
ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ସାର୍, ଅନ୍ୟ ଏକ କଥା, ଯେତେବେଳେ କୌଣସି କମ୍ପାନୀକୁ ଇନଭାଇଟ୍ କରୁଛନ୍ତି ରାଜ୍ୟ ସରକାର, କୋଉ କୋଉ ଦିଗ ପ୍ରତି ଧ୍ୟାନ ରଖିବା ଦରକାର ଏବେର ଓଡ଼ିଶାର ଶିଳ୍ପର ସ୍ଥିତିକୁ ନେଇ?
ନାଇଁ, ତେଣୁ ପ୍ରଥମ କଥା ତ ଦେଖିବା ଦରକାର ଯେ ପୂର୍ବରୁ ଯୋଉ ଯୋଉ ଇଣ୍ଡଷ୍ଟ୍ରିଜ ମାନେ ଆସିଥିଲେ, ଆପଣଙ୍କର ବଡ଼ ବଡ଼ ଇଣ୍ଡଷ୍ଟ୍ରି ଯେଉଁମାନେ ଜଗତସିଂହପୁରରେ ଆପଣ ଜାଣିଥିବେ 8-10 ବର୍ଷ ତଳେ ବହୁତ ଗୁଡ଼ିଏ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଇନଭେଷ୍ଟମେଣ୍ଟ ଆସିଥିଲା ଏବଂ ଏବେ ମଧ୍ୟ ଅନେକ ଗୁଡ଼ିଏ କହୁଛନ୍ତି ଇନଭେଷ୍ଟମେଣ୍ଟ। ବାସ୍ତବ ପକ୍ଷେ ଆପଣ ଦେଖିବେ, ଆମେ ତ ଦେଖିଲେ ଯେ ମେକ୍ ଇନ୍ ଓଡ଼ିଶାରେ ଅନେକ ଗୁଡ଼ିଏ ବାହାର ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଆସୁଛନ୍ତି, ସେମାନେ ବି ଆନାଉନ୍ସ କରୁଛନ୍ତି ଏବଂ ଇନଭେଷ୍ଟମେଣ୍ଟର ସୁଯୋଗ ମଧ୍ୟ ଅଛି ବୋଲି ସେମାନେ କହୁଛନ୍ତି, ଯାହା ଆମେ ମିଡିଆରୁ ଜାଣିଛେ ଏବଂ ଶୁଣୁଛେ ତାଙ୍କଠୁ। ତେଣୁ କିନ୍ତୁ ଯେତେବେଳେ ଯାଉଛନ୍ତି ଇମ୍ପ୍ଲିମେଣ୍ଟ କରିବା ଲାଗି, ସେତେବେଳେ ଆଉ ସେଟା ବାସ୍ତବ ରୂପେ କାର୍ଯ୍ୟକ୍ଷମ ହେଇପାରୁନାହିଁ। ତେଣୁ ପ୍ରଥମ କଥା ମୁଁ କହିବି ସରକାର ଯେ ତର୍ଜମା କରିବାର ଆବଶ୍ୟକତା ଅଛି, କ'ଣ ପାଇଁ ପୁରୁଣା ଇଣ୍ଡଷ୍ଟ୍ରିଜ ମାନେ ବା ଯେଉଁମାନେ ଇନଭେଷ୍ଟମେଣ୍ଟ ପାଇଁ ଡିକ୍ଲେୟାର କରିଥିଲେ ସେମାନେ ଆସୁନାହାନ୍ତି ଇନଭେଷ୍ଟ କରିବା ଲାଗି। କୋଉଠି ଗୋଟେ ଆମର ପ୍ରଶାସନିକ ସ୍ତରରେ ସମସ୍ୟା ଅଛି ନା ଯୋଉ ଜାଗାରେ ଆମେ ଜମି ନେବା କଥା ବା ସେଇ ଗାଁ ଲୋକମାନେ ଯେଉଁମାନେ ଜମି ଦେବା କଥା ସେମାନଙ୍କର ପାଖରେ ଗୋଟେ ବିଶ୍ୱାସର ନିଅଣ୍ଟିଆ ଅଛି ବା ଯୋଉଟା କୁହନ୍ତି ଟ୍ରଷ୍ଟ ଡେଫିସିଟ୍ ଅଛି, ଯେ ଲୋକମାନଙ୍କୁ ଆମେ କନଭିନ୍ସ କରିପାରୁନେ ସମ୍ଭବତଃ ଯେ ଯଦି ଗୋଟେ ଇଣ୍ଡଷ୍ଟ୍ରିଜ ହୁଏ ବା ଗୋଟେ ଇଣ୍ଡଷ୍ଟ୍ରି ଯଦି ଏଷ୍ଟାବ୍ଲିଶମେଣ୍ଟ ହେଲା ତାହେଲେ ସେମାନଙ୍କର ସହାୟକ ହେବ, ସେମାନଙ୍କୁ ନିଯୁକ୍ତି ସୁଯୋଗ ମିଳିବ, ସେମାନଙ୍କର କଞ୍ଚାମାଲର ବିକ୍ରି ହେବ। ଏସବୁ ଜିନିଷ ଆମେ ସେମାନଙ୍କୁ କନଭିନ୍ସ କରିପାରୁନେ। ଯଦି କନଭିନ୍ସ କରିପାରୁନେ ତେଣୁ ସେମାନେ ନିଶ୍ଚିତ ଭାବରେ ସପୋର୍ଟ କରିପାରିବେ ନାହିଁ। ତେଣୁ ଗୋଟେ କଥା ହେଲା ତର୍ଜମା କରିବାର ଆବଶ୍ୟକତା ନିଶ୍ଚିତ ରୂପେ ରହିଛି। ଦ୍ୱିତୀୟ କଥା ମୁଁ କହିବି ଯେ ଆମର ଦେଖିବା ଦରକାର କୋଉ କ୍ଷେତ୍ରକୁ ସରକାର ଟାର୍ଗେଟ କରୁଛନ୍ତି, ବା ଯିଏ କହିଲା ଇଣ୍ଡଷ୍ଟ୍ରି ନେବ ବୋଲି କରିଦେବ ବୋଲି ବା ଯାହା ପାଖରେ 50,000 କୋଟି ଟଙ୍କା ବା 60,000 କୋଟି ଟଙ୍କା ଅଛି ବୋଲି ତାକୁ ଆମେ ସୁଯୋଗ ଦେବା, ସେଇଟା ଠିକ୍ ନୁହେଁ। ଆମେ ଦେଖିବା ଦରକାର ଯେ କୋଉ କ୍ଷେତ୍ର ସେ ଇନଭେଷ୍ଟମେଣ୍ଟ କରୁଛି ଏବଂ ତାର ଏମ୍ପ୍ଲୟମେଣ୍ଟ ପୋଟେନ୍ସିଆଲ କ'ଣ ଅଛି। ଯଦି ଆମେ ଦେଖିବା ଯେ ମାଇନ୍ସ ଆଣ୍ଡ ମିନେରାଲ୍ସରେ ବେଶୀ ଆମର ଇନଭେଷ୍ଟମେଣ୍ଟ ହେଉଛି ଏବଂ ତା ଦେହରୁ ସରକାର ବେଶୀ ମିନେରାଲ ରୟାଲ୍ଟି ପାଇବେ, ତା ଦେହରୁ ଯେତିକି ଯାହା କିଛି ଲାଭ ଥାଇପାରନ୍ତି, କିନ୍ତୁ ପୂର୍ବରୁ ଅଭିଜ୍ଞତା ଆମ ଦେଖିବାକୁ ପଡ଼ିବ।
ଯେ କେନ୍ଦୁଝରରେ ଯେଉଁଠି ମାଇନ୍ସ ଏକ୍ସପ୍ଲୋରେସନ ହେଉଛି ବା ଯେଉଁ ଯେଉଁ ଆପଣ ଗନ୍ଧମାର୍ଦ୍ଦନ ଆଇରନ୍ ଓର୍ ମାଇନ୍ସ ଯେଉଁଠି ଅଛି, ସେଠି ଲୋକମାନେ 10 ବର୍ଷ 15 ବର୍ଷ ତଳୁ କ'ଣ ଥିଲେ ଆଉ ଏବେ ସେଠି କ'ଣ ଅଛନ୍ତି, ସେଇଟା ମଧ୍ୟ ଦେଖିବାର ଅଛି। ତେଣୁ ମାଇନ୍ସ ଯେଉଁ ଜାଗାରେ ହେଉଛି, ସେ ଜାଗାରେ ସରକାର ବାସ୍ତବ ଭାବରେ ଆଞ୍ଚଳିକ ଲୋକମାନେ ବେନିଫିଟ୍ ପାଉଛନ୍ତି ନା ନାହିଁ, ସରକାର ସେ କଥା ଚିନ୍ତା କରି ଦେଖିବାକୁ ପଡ଼ିବ ଯେ କେଉଁ କ୍ଷେତ୍ରକୁ ପ୍ରାଥମିକତା ଦେବାର ଆବଶ୍ୟକତା ରହିଛି, ଯୋଉଟା ଗାଁ ଲୋକଙ୍କର। ଆମର ବେସିକାଲି ଆପଣ ଦେଖିବେ, ଆମର ଗୋଟେ ଗ୍ରାମ୍ୟ ଅର୍ଥନୀତି ଏବଂ ଆମର କୃଷି ଉପରେ ଅଧିକ ନିର୍ଭରଶୀଳ ଏବଂ ସରକାର ଦେଖିବା ଦରକାର ଯେ ଏଗ୍ରି ବିଜନେସ୍ ଏବଂ ଫୁଡ ପ୍ରୋସେସିଂ, ଯୋଉଟା ସରକାର ମଧ୍ୟ ମଝିରେ ଅନେକ ଗୁଡ଼ିଏ ଆନାଉନ୍ସମେଣ୍ଟ କରିଥିଲେ, ଏବଂ ସେଇ କ୍ଷେତ୍ରକୁ ଯଦି ବେଶୀ ଇନଭେଷ୍ଟମେଣ୍ଟ ଆଣିପାରିବେ ଏବଂ ତାହେଲେ ଏବଂ ଲୋକାଲ ଲୋକମାନେ ବା ଆଞ୍ଚଳିକ
ସାର୍, ଯେମିତିକି ଆପଣ କହୁଛନ୍ତି, କୃଷି କଥା କହୁଥିଲେ ଆଉ ଟିକେ ପୂର୍ବରୁ ଟୁରିଜିମ କଥା କହୁଥିଲେ, ତ କୃଷି, ଟୁରିଜିମ ବାଦ ଆଉ କୋଉ କୋଉ କ୍ଷେତ୍ରରେ ପୁଞ୍ଜିନିବେଶ ହେଲେ ପ୍ରକୃତରେ ଓଡ଼ିଶାର ଲୋକ ରୋଜଗାର ପାଆନ୍ତେ, ଓଡ଼ିଶାର ଲାଭ ହୁଅନ୍ତା?
ହଁ, ତେଣୁ ଦିଟା ଜିନିଷ ଦେଖିବାର ଅଛି। ଗୋଟେ ହେଉଛି ଓଡ଼ିଶାରେ ପ୍ରଡକ୍ସନ ହେବ ଏବଂ ଓଡ଼ିଶାର କଞ୍ଚାମାଲ ବ୍ୟବହାର ହେବ ଏବଂ ଯୋଉଟା ଓଡ଼ିଶା ଲୋକଙ୍କର ଆବଶ୍ୟକତା ଅଛି ଯୋଉ ଜିନିଷ, ସେଇଟା ଆମେ ପ୍ରଡ୍ୟୁସ କରିବା। ଏଇଟା ଗୋଟେ ସେଗମେଣ୍ଟରେ ନିଆଯାଉ ଯେ ଓଡ଼ିଶାର କଞ୍ଚାମାଲ ଆମର ବ୍ୟବହାର ହେବ ଏବଂ ଓଡ଼ିଶା ଲୋକ ବ୍ୟବହାର କରିବେ ଏବଂ ଯୋଉଟା ତେଣୁ ସେଇ ସେଗମେଣ୍ଟ ଯଦି ଆପଣ ଦେଖିବେ, ତାହେଲେ ସେଥିରେ ଆପଣ ଦେଖିବେ ଟେକ୍ସଟାଇଲ ଗୋଟେ, ଆମର ଟେକ୍ସଟାଇଲ ଆମର ଭଲ ଏକ୍ସପିରିଏନ୍ସ ମଧ୍ୟ ଅଛି। ପୁରୁଣା ଇଣ୍ଡଷ୍ଟ୍ରି ଯୋଉଟା ଥିଲା ଯେ ଓଡ଼ିଶା ଟେକ୍ସଟାଇଲ ମିଲ୍ସ ଯୋଉଟା ଆମର ଥିଲା, ସେଇଟା ମଧ୍ୟ ବନ୍ଦ ହେଇଯାଇଛି। ତେଣୁ ଆମର ଟେକ୍ସଟାଇଲ ଗୋଟେ ସେକ୍ଟର ଯୋଉଟାକୁ ଆମର ଭଲ ଇନଭେଷ୍ଟମେଣ୍ଟ ଆମର କରିହେବ ଏବଂ ଆମର ଆଇଡେଣ୍ଟିଫାଇ କରିବାର ଅଛି ଯୋଉଟା ଲୋକାଲି ଯୋଉଟା ଆଭେଲେବୁଲ ଅଛି ର ମେଟେରିଆଲ୍ସ ବା ଲୋକାଲି ଆଞ୍ଚଳିକ ସ୍ତରରେ ଯୋଉଟା ଆମର କଞ୍ଚାମାଲର ଆଭେଲେବୁଲ ଅଛି, ସେଇ କଞ୍ଚାମାଲକୁ ଆମର ଆଇଡେଣ୍ଟିଫାଇ କରିବାର ଅଛି ଏବଂ ସେଗୁଡ଼ାକୁ ମଧ୍ୟ ପ୍ରଡକ୍ସନ କରିବାର ଅଛି। ଆପଣ କହିପାରନ୍ତି ଯେ ଆଇରନ୍ ଓର୍ ଗୋଟେ ଆଞ୍ଚଳିକ ସ୍ତରରେ ମଧ୍ୟ କଞ୍ଚାମାଲ ଅଛି, କିନ୍ତୁ ଆଇରନ୍ ଓର୍ଟା ଆମର ଗୋଟେ ଅଛି ନ୍ୟାଚୁରାଲ ରିସୋର୍ସରେ ଯିବ ଏବଂ ସେଇଟା ମାଟି ତଳେ ଅଛି, ତାକୁ କେବଳ ଖୋଳା ଦେଇକରି କଢ଼ାଯାଉଛି। କୋଉଠି ଆମର ତାର ପ୍ରଡକ୍ସନରେ ଲୋକମାନେ କେବଳ ଖୋଳିବାରେ ସିନା ବ୍ୟବହାର ହେଉଛନ୍ତି, ତାର ପ୍ରଡକ୍ସନରେ ଆପଣ କୃଷି ଭଳି ଲୋକମାନଙ୍କର ଏନଗେଜମେଣ୍ଟ ମିଳୁନାହିଁ। ତେଣୁ ସରକାର ଧ୍ୟାନ ଦେବାର ଆବଶ୍ୟକତା ଅଛି ଯେ ଯୋଉ ଯୋଉ ପ୍ରଡକ୍ଟ ଗୁଡ଼ିକ ଓଡ଼ିଶାରେ ବ୍ୟବହାର ହେଇପାରିବ, ଓଡ଼ିଶାର କଞ୍ଚାମାଲ ବ୍ୟବହାର ହେଇପାରିବ ଏବଂ ଓଡ଼ିଶାରେ କର୍ମନିଯୁକ୍ତିର ଯଥେଷ୍ଟ ସୁଯୋଗ ଆପଣଙ୍କର ମିଳିବ। ଯୋଉଠି କର୍ମନିଯୁକ୍ତିର ଯଥେଷ୍ଟ ସୁଯୋଗ ମିଳୁନି, ତାହେଲେ ସେ କ୍ଷେତ୍ରକୁ ଆମର ଧ୍ୟାନ ନ ଦିଆଗଲେ ଭଲ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ଆମ ସହିତ ଆଲୋଚନା କରିବା ପାଇଁ। ପୂର୍ବରୁ ମଧ୍ୟ ମେକ୍ ଇନ୍ ଓଡ଼ିଶାକୁ ନେଇକି ଆମର ଆପଣଙ୍କର ପରାମର୍ଶ ଆମେ ଜାଣିଥିଲୁ ଏବଂ ଏଥର ମଧ୍ୟ ଯାହା ଆପଣ କହିଲେ ଯେ ଯେଉଁ ଯେଉଁ ଗୁଡ଼ିକ ଓଡ଼ିଶାରେ ଅଛି, ଯେମିତିକି ଖାସ କରି କୃଷି, ପର୍ଯ୍ୟଟନ, ତାରି ରିଲେଟେଡ୍ ବା ତା ସମ୍ପର୍କୀୟ ଶିଳ୍ପ ଯଦି ଆସନ୍ତା ଓଡ଼ିଶାକୁ, ତାହେଲେ ଲୋକାଲ ଲୋକେ ନିଯୁକ୍ତି ପାଆନ୍ତେ, ଓଡ଼ିଶାର ବିକାଶ ସହିତ ଲୋକଙ୍କର ବିକାଶ ହୁଅନ୍ତା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ଆମ ସହିତ ଆଲୋଚନା କରିବା। ମେକ୍ ଇନ୍ ଓଡ଼ିଶା ସତ ହେବ କି ସ୍ୱପ୍ନ? ମେକ୍ ଇନ୍ ଓଡ଼ିଶାର ତୃତୀୟ କନକ୍ଲେଭ, 10.5 ଲକ୍ଷ କୋଟିର ପୁଞ୍ଜିନିବେଶର ପ୍ରତିଶ୍ରୁତି ବା ପ୍ରସ୍ତାବ, କିନ୍ତୁ କାର୍ଯ୍ୟକାରୀ କେତେ ହେବ ତାକୁ ନେଇ ବି ଶଙ୍କା। ବିଜନେସ୍ ଓଡ଼ିଶାକୁ ରଖୁଛୁ, ନମସ୍କାର।